ନିଆଁ ସହ ଖେଳୁଛି କି ଇସଲାମାବାଦ? ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। କାରଣ ନିଜ ନାଗରିକଙ୍କ ଉପରେ ଗୁଇନ୍ଦାଗିରି କରୁଛି। ନେପାଳ କଥା ଆମେ ଦେଖିଛେ, କିଭଳି ସାମାଜିକ ଗଣମାଧ୍ୟମ ସୋସିଆଲ ମିଡ଼ିଆ ବ୍ୟାନ୍ ପରେ ଲୋକଙ୍କର ଆକ୍ରୋଶର ସୀମା କିଭଳି ଭାବରେ ସବୁ ସୀମା ପାର କରିଛି, ଉଲ୍ଲଂଘନ କରିଛି। ବ୍ୟାପକ ହିଂସାକାଣ୍ଡରେ ନେପାଳ ଜଳୁଛି। ସେହି ସମୟରେ ପାକିସ୍ତାନ ସରକାରର କାରନାମା ଚର୍ଚ୍ଚା ଭିତରକୁ ଆସିଛି। ଚୀନ ଟେକ୍ନୋଲୋଜି ବ୍ୟବହାର କରି ନିଜ ଲୋକଙ୍କ ଉପରେ ପାକିସ୍ତାନ ଗୁଇନ୍ଦାଗିରି କରୁଛି ବୋଲି କୁହାଯାଉଛି। ସରକାର ରାଡାରରେ 40 ଲକ୍ଷ ମୋବାଇଲ ଫୋନ୍ ରହିଛି। ଅନ୍ତର୍ଜାତୀୟ ମାନବାଧିକାର ସଂଗଠନ ଆମନେଷ୍ଟି ଇଣ୍ଟରନ୍ୟାସନାଲ ରିପୋର୍ଟରେ ଏଭଳି ବିସ୍ଫୋରକ ତଥ୍ୟ ଚର୍ଚ୍ଚାର ପରିଧି ଭିତରକୁ ଆସିଛି। ମୋବାଇଲ ବ୍ୟବହାରକାରୀଙ୍କ କଲ୍ ଏବଂ ଟେକ୍ସଟ ଟ୍ୟାପ୍ କରିବା ସହ ସାମାଜିକ ଗଣମାଧ୍ୟମ ସୋସିଆଲ ମିଡିଆ ବ୍ୟବହାର ଉପରେ ମଧ୍ୟ ପାକିସ୍ତାନ ସରକାର ଅଙ୍କୁଶ ଲଗାଉଛି। ଲୋକଙ୍କ ଅଜାଣତରେ ଅନେକ ୱେବସାଇଟ୍କୁ ଧୀମା କରାଯାଉଛି ବା ବ୍ଲକ୍ କରିଦିଆଯାଉଛି। ଏହାଦ୍ୱାରା ଲୋକଙ୍କର ଗୋପନୀୟତା, ସାମାଜିକ ଗଣମାଧ୍ୟମ ବ୍ୟବହାର ସ୍ୱାଧୀନତା କ୍ଷୁଣ୍ଣ ହେଉଛି ବୋଲି ଅଭିଯୋଗ ହୋଇଛି। ଏହି ସଂଗଠନ ପକ୍ଷରୁ ଯେଉଁ ସର୍ଭେଟି କରାଯାଇଛି ଆମନେଷ୍ଟି ଇଣ୍ଟରନ୍ୟାସନାଲ ପକ୍ଷରୁ, ସେଭଳି ଭାବରେ ହିଁ ଚର୍ଚ୍ଚା ସାମ୍ନାକୁ ଆସିଛି ଯେ କିଭଳି ସାମାଜିକ ଗଣମାଧ୍ୟମ ହେଉ, ତାକୁ କେମିତି ଚପେଇ ଦିଆଯାଇପାରିବ, ସ୍ୱରକୁ କେମିତି ସେଠି ଶାଣିତ ହେବା ପାଇଁ ସୁଯୋଗ ମିଳିବ ନାହିଁ। ତା ସହିତ କିଭଳି ଭାବରେ ଆମେ ଯେମିତି ନେପାଳରେ ଦେଖୁଛେ ଯେ ସାମାଜିକ ଗଣମାଧ୍ୟମ ଯେଉଁଠି ବ୍ୟାନ୍ ହେବା ଫଳରେ ଜେନ୍ଜି ପପୁଲେସନ୍ ପ୍ରତିକ୍ରିୟାଶୀଳ ହେଲେ, ନେପାଳ ଜଳୁଛି। ଏହି ପରିପ୍ରେକ୍ଷୀରେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯେ କିଭଳି ଭାବରେ ସବୁ ସରକାର ଟିକେ ଚିନ୍ତାର, ସବୁ ସରକାର ଗୋଟେ ଦାୟିତ୍ୱ ସମ୍ପନ୍ନ ଢଙ୍ଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। କିନ୍ତୁ ପାକିସ୍ତାନ ସରକାର ଯେଉଁଭଳି ଭାବରେ ଚୀନ ଟେକ୍ନୋଲୋଜିକୁ ବ୍ୟବହାର କରି ନିଜ ଦେଶର ଲୋକଙ୍କ ଉପରେ ତାଙ୍କର ଫୋନ୍ କଲ୍, 40 ଲକ୍ଷ ଫୋନ୍କୁ ଟ୍ୟାପ୍ କରୁଛନ୍ତି ଏବଂ ଯେମିତି ଲାଗୁଛି ନିଜ ଦେଶର ଲୋକଙ୍କ ଉପରେ ଗୁଇନ୍ଦାଗିରି କରିବା ଲାଗି ସେମାନେ ପଛଉନାହାନ୍ତି। ସେଇଥିରୁ କ'ଣ ସେମାନଙ୍କୁ ମିଳିବ ପ୍ରକୃତରେ? ଯେଉଁ ଲୋକଙ୍କ ଭିତରେ କିଛି ନା କିଛି କଥାକୁ ନେଇ, ଯେମିତି ଆମେ ଦେଖୁଛେ ନେପାଳରେ କୌଣସି ବିକାଶର ଚିତ୍ର ନଥିଲା, ଯେଉଁଥିପାଇଁ ପ୍ରତିକ୍ରିୟାଶୀଳ ଜେନ୍ଜି ପପୁଲେସନ୍ ହେଇଛନ୍ତି, ଏଠି ମଧ୍ୟ ବୋଧହୁଏ ସେଇ ଆଶଙ୍କାରେ ନିଶ୍ଚୟ ପାକିସ୍ତାନ ସରକାର ରହିଛନ୍ତି, ଯେଉଁଥିପାଇଁ ତିଳେ ମାତ୍ର ପଛଉନାହାନ୍ତି ଯେ କିଭଳି ନିଜ ଲୋକଙ୍କ ଉପରେ ଗୁଇନ୍ଦାଗିରି କରାଯାଇପାରେ, ଯାହାଦ୍ୱାରା ପ୍ରକୃତ ସତ, ପ୍ରକୃତ ତଥ୍ୟ, ଲୋକଙ୍କର ଯେଉଁ ଅନ୍ତର୍ମନରେ ଯାହା ଅଛି ସେ କଥାଟି ପ୍ରକାଶକୁ ଆସିବ ନାହିଁ, ବାହାର ରାଷ୍ଟ୍ରକୁ ଆସିବ ନାହିଁ, ଅନ୍ତତଃ ଭାରତକୁ ଆସିବ ନାହିଁ। ସେଇଥିପାଇଁ ବୋଧହୁଏ ଏ ପ୍ରକାରର ପଦକ୍ଷେପ ବୋଲି କୁହାଯାଉଛି।